जिंदगी गिरवी रख कर भी ना चुका पाएंगे हम जिसका कर्जा, माँ ही नहीं भगवान के बराबर गुरु का भी है उतना ही महान दर्जा। भगवान को भी भगवान बनने के लिए, भगवान को भी भगवान बनने के लिए गुरु का ज्ञान काम आया था। माँ ने तो उंगली पकड़कर चलना सिखाया था, पर चलना कहाँ है ये गुरु ने दिखाया था। ତେଣୁ ଯେକୌଣସି ପ୍ରଫେସନ୍ ହଉ, ସେ ଟିଚିଂ ପ୍ରଫେସନ୍ ହଉ କି ପୋଲିସ ପ୍ରଫେସନ୍ ହଉ କି ଆଇଏଏସ୍ ହୁଅନ୍ତୁ କି ଓଏଏସ୍ ହୁଅନ୍ତୁ, ସବୁ ଏଇ ଶିକ୍ଷକମାନଙ୍କ ପାଖରୁ ଆରମ୍ଭ ହେଇଛି। ଶିକ୍ଷକ ନଥିଲେ କୌଣସି ପ୍ରଫେସନର ମୂଲ୍ୟ ହିଁ ନାହିଁ। କିନ୍ତୁ ଆଜି ଯେଉଁ ଶିକ୍ଷକ ପିଲାମାନଙ୍କର ମୂଳଦୁଆ ସ୍ଥାପନ କରୁଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଶିକ୍ଷକ ଯିଏ ସମସ୍ତଙ୍କର ମୂଳଦୁଆ ସ୍ଥାପନ କରୁଛି, ସେ ଆଜି ଅବହେଳିତ। ଏଇ ସରକାର ପୂର୍ବରୁ ଯେତେବେଳେ ଏମଏଲଏ ଥିଲେ, ସେତେବେଳେ ସିଏ ଆଜିକି ରାଜରାସ୍ତାରେ ନିଜେ କହିଥିଲେ, ଯଦି ବାଙ୍ଗାଲୋରରେ, ଯଦି କର୍ଣ୍ଣାଟକରେ ହେଇପାରିଲା ରେଗୁଲାର, ଯଦି ମହାରାଷ୍ଟ୍ରରେ ହେଇପାରିଲା ରେଗୁଲାର, ତାହେଲେ ଓଡ଼ିଶାରେ କାହିଁ ରେଗୁଲାର ହେଇପାରିବନି? ଏମିତି ପୂର୍ବରୁ କହୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାରକୁ ଆସିଲେ, ସେତେବେଳେ ପୂର୍ବ ପ୍ରତିଶ୍ରୁତିକି ଭୁଲିଗଲେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ସେ ଆମ ସମସ୍ତଙ୍କର କଥା ରଖନ୍ତୁ। ଆମ ସମସ୍ତଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ରହିଛି 6 ବର୍ଷର, ତାକୁ ଉଚ୍ଛେଦ କରି ଆମ ସମସ୍ତଙ୍କୁ ରେଗୁଲାର କରନ୍ତୁ। ସମସ୍ତଙ୍କ ଭଳି ଗ୍ରୁପ୍ ସି ଏମ୍ପ୍ଲୟିଙ୍କ ଭଳି ଆମ ସମସ୍ତଙ୍କୁ ମଧ୍ୟ ସମାନ ଦରମା ଦିଅନ୍ତୁ ଏବଂ ଆମକୁ କାମ କରିବା ପାଇଁ ଆହୁରି ଶତସିଂହର ବଳ ମିଳିବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆମର 100% ଦେବା ପାଇଁ ଏବଂ ନିଶ୍ଚିତ ଭାବରେ ଶିକ୍ଷାକୁ ଆହୁରି ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଗୁଣାତ୍ମକ ଶିକ୍ଷା ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ସିଏ ଶିକ୍ଷକମାନଙ୍କ ସମସ୍ତ ଡିମାଣ୍ଡକୁ ଫୁଲଫିଲ୍ କରିବେ। ଶିକ୍ଷକଙ୍କ ପେଟରେ ଯେତେବେଳେ ଭୋକ ଅଛି, ସେତେବେଳେ ଗୁଣାତ୍ମକ ଶିକ୍ଷା କଥା କେବେ ବି ତାଙ୍କ ମୁଣ୍ଡକୁ ଆସିବନି। ଯଦି ତାଙ୍କୁ ସମସ୍ତ ଡିମାଣ୍ଡ ଫୁଲଫିଲ୍ ହୁଏ, ଯଦି ତାଙ୍କର ସମସ୍ତ ନ୍ୟାଯ୍ୟ ଦାବି ପୂରଣ କରାଯାଏ, ତେବେ ଶିକ୍ଷକ ନିଶ୍ଚିତ ଭାବରେ ଆଗ୍ରହୀ ହେବେ ପିଲାଙ୍କୁ 100% ଶିକ୍ଷା ଦେବା ପାଇଁ। ତେଣୁ ଶିକ୍ଷକଙ୍କ ଏଇ ଡିମାଣ୍ଡକୁ ସରକାର ଯଥାଶୀଘ୍ର ଗ୍ରହଣ କରି ଆମ ସମସ୍ତ ଯେଉଁ ଡିମାଣ୍ଡ ରହିଛି 6 ବର୍ଷର କଣ୍ଟ୍ରାକ୍ଚୁଆଲ, ତାକୁ ଉଚ୍ଛେଦ କରି ଆମକୁ 6 ବର୍ଷର ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରି ଆମକୁ ରେଗୁଲାର କରନ୍ତୁ। ଏଇଟା ମୁଁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଗୁହାରି ରଖିବି।
ନାଇଁ, ମୁଖ୍ୟତଃ ସୁପ୍ରିମକୋର୍ଟର ଏକ ଗାଇଡ଼ଲାଇନ୍ ଅଲରେଡ଼ି ଅଛି ଯେ ସମସ୍ତ କର୍ମଚାରୀମାନଙ୍କୁ ସମାନ କାମକୁ ସମାନ ଦରମା ଦିଆଯିବ। ଏ ସବୁଗୁଡ଼ାକ ଭିତରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ କଥା ଆସୁଛି, ସେତେବେଳେ ପ୍ରାଥମିକ ଶିକ୍ଷକ ହିଁ ମନେ ପଡ଼ୁଛି। ଆଉ ଏ ସବୁଠୁ ଇଣ୍ଟରେଷ୍ଟିଂ କଥା ଯେ ଆମେ ଚୁକ୍ତି ଯେଉଁ ସ୍ୱାକ୍ଷର କରୁଛୁ, ଏବେ ଜଏନିଂ ପୂର୍ବରୁ ମଧ୍ୟ ଚୁକ୍ତି କଲୁ ଯେ ଆମେ ପ୍ରତିବର୍ଷ ଯଦି ଭଲ କାମ କଲୁ, ଠିକ୍ ଭାବରେ କାମ କଲୁ, ତାହେଲେ ସରକାର ଆମକୁ ପରବର୍ଷକୁ ନେବେ। ତ ଯଦି ଏଇ ଘଟଣାଟି ଆଗକୁ ଚାଲେ, ମୋତେ ଗୋଟେ କଥା କୁହନ୍ତୁ, ଚୁକ୍ତିରେ ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଚାଲିବ, କେବଳ ରାଜ୍ୟର ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଚୁକ୍ତିରେ ଚାଲିବ, ତାହେଲେ ଚୁକ୍ତିରେ ନେତା ମନ୍ତ୍ରୀମାନେ ନିଯୁକ୍ତି ହେବେ ତ, ସେ ବିଧାୟକମାନେ ନିଯୁକ୍ତି ହେବେ ତ? ଯେଉଁମାନେ ଉଚିତ ଯଦି କାମ ନ କରିବେ, ପରବର୍ଷ ସେମାନେ ମାନେ ସାଧାରଣ ଲୋକ ତାଙ୍କୁ କାଢ଼ିବା ଦରକାର ନାହିଁ, କିନ୍ତୁ ସରକାର ନିଜେ ହିଁ କାଢ଼ିଦେବେ। ଯେଉଁ ବିଧାୟକ ଆଗାମୀ ବର୍ଷ ଠିକ୍ ଭାବରେ କାମ କରୁନାହିଁ, ତାକୁ କାଢ଼ିଦେବେ। ଯେଉଁ ମନ୍ତ୍ରୀ ଠିକ୍ ଭାବରେ କାମ କଲେ ନାହିଁ, ସେମାନଙ୍କୁ ବହିଷ୍କାର କରିଦେବେ। ଏକଥା ହେବ ତ? ତ ଚୁକ୍ତି କେବଳ ପ୍ରାଥମିକ ଶିକ୍ଷାକୁ ହିଁ କାହିଁକି ଦେଖାଯାଉଛି? ହଁ, ଆମେ ମଧ୍ୟ ତ ଜୀବନ ସାରା ଆମର ଶ୍ରମ ଦେବୁ ବୋଲିକି ସେ କାରଣରୁ ଆମେ ବି ନିର୍ବାଚିତ ହୋଇଛୁ। ଆମେ ସରକାରଙ୍କର କରାଯାଇଥିବା ପରୀକ୍ଷାରେ ହିଁ ଉତ୍ତୀର୍ଣ୍ଣ ହେଇଛେ। ପାଞ୍ଚ ପାଞ୍ଚ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଏ ଜାଗାରେ ଆସିଛୁ। ଆମେ ବି ସିଧାସଳଖ ଆସିଯାଇନୁ ନା, ସରକାର ହିଁ ଆମକୁ ଚୟନ କରୁଛନ୍ତି। ସରକାରୀ ଶିକ୍ଷା ବ୍ୟବସ୍ଥାରେ ସରକାରୀ ତାଲିମ ମାଧ୍ୟମରେ ହିଁ ଆମେ ଏ ଜାଗାରେ ଆସିଛୁ। ଯଦି ତାଲିମ ପରେ ଆସିଛୁ, ତାହେଲେ ସରକାର ଆମକୁ ରେଗୁଲାର କରିବା ପାଇଁ ବାଧ୍ୟ। କାରଣ ଯଦି ସରକାର ଏବେ ଏ ତାଲିମକୁ, ମାନେ ଏ ବ୍ୟବସ୍ଥାକୁ ଉପେକ୍ଷା କରୁଛନ୍ତି, କଣ୍ଟ୍ରାକ୍ଚୁଆଲକୁ ହିଁ ଯଦି ପ୍ରାଧାନ୍ୟ ଦେଉଛନ୍ତି, ତାହେଲେ ତାଲିମ କରି ପ୍ରହସନ କରିକି ଯୁବକ ଆଉ ଛାତ୍ରମାନଙ୍କର ଜୀବନକୁ ନଷ୍ଟ ନ କରନ୍ତୁ।